ଜୁହାର, ଆମର ଭାଷାଥି ଆଜିର ଖବରକେ ଆପଣଙ୍କୁ ସ୍ୱାଗତ। ରାଜ୍ୟ ସରକାରଙ୍କର ଥଇଥାନ ଯୋଜନାଥି କେନ୍ସି କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କର ମୃତ୍ୟୁ ହେଲେ ତାଙ୍କର ପରିବାରର ଝିଅ, ସାବତ ଝିଅ, ବିବାହିତ ଆର୍ ନିର୍ଭରଶୀଳ ଝିଅଙ୍କୁ ଚାକିରି ମିଲବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତା ହେଇଥିବାର ରାଜ୍ୟ କ୍ୟାବିନେଟ୍ ବୈଠକନ ଇ ପ୍ରସ୍ତାବ ସହିତ ତିନିଟା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକେ ଅନୁମୋଦନ ମିଲିଛି। ରାଜ୍ୟ ଇହାଦେ ତକ୍ 5130 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେଇଛନ୍ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର କହିଛନ୍। ହେଲେ ଡେଙ୍ଗୁଥି ଇହାଦେ ତକ୍ କାହାରିର ମୃତ୍ୟୁ ହୋଇଥିବାର ଖବର ହସ୍ତଗତ ନାଇଁ ହେଇ ବୋଲି ସେ ଫଟିକ୍ କରିଛନ୍। ସ୍କ୍ରବ୍ ଟାଇଫସ୍ ଥି ବରଗଡ଼ ଜିଲ୍ଲାନ 4 ଜଣଙ୍କର ମୃତ୍ୟୁ ହୋଇଥିବାର ବାବଦେ କେନ୍ସି ସ୍ପଷ୍ଟ ସୂଚନା ନାଇଁ ମିଲି। ଅଭିଯୋଗ ଆସିଥିବାର ଅଞ୍ଚଳନୁ ଇ ବାବଦେ ପରୀକ୍ଷା ଉତରୁ ସ୍ପଷ୍ଟ ସୂଚନା ଜଣାପଡ଼ବା ବୋଲି ଡାକ୍ତର ମିଶ୍ର କହିଛନ୍। ଚାକିରି ସରବାର ଉତରୁ ଅବସର ନେଉଥିବାର ସରକାରୀ କର୍ମଚାରୀମାନଙ୍କର ଫେର୍ ଘାଏ ନିଯୁକ୍ତିର ଲାଗି ରାଜ୍ୟ ସରକାର ଗୋଟେ ବିସ୍ତୃତ ନିର୍ଦ୍ଦେଶାବଳୀ ଆନିଛନ୍। ଯେନ୍ କର୍ମଚାରୀମାନଙ୍କର ବୟସ 65 ବଛରନୁ କମ୍ ଆଉ ଭଲ୍ ସର୍ଭିସ ରେକର୍ଡ ସହିତ ଶାରୀରିକ ଭାବେ ଫିଟ୍ ଥିବେ, ସେମାନଙ୍କୁ ନିଯୁକ୍ତି ମିଲବା। ଇ ବାବଦେ ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସଂକଳ୍ପ ପତ୍ର ବାହାର କରାଯାଇଛି। ଫେର୍ ଘାଏ ନିଯୁକ୍ତି ପାଇବାର୍କେ ହେଲେ ଅବସରପ୍ରାପ୍ତ ଅଧିକାରୀଙ୍କର ଯୋଗ୍ୟତା ସର୍ତ୍ତାବଳୀ ସହିତ ଚୟନ ପ୍ରକ୍ରିୟା ଆଧାର ବାବଦେ ନିର୍ଦ୍ଦେଶାବଳୀଥି ଉଲ୍ଲେଖ କରାଯାଇଛି। ଓଡ଼ିଶା ଲୋକସେବା ଆୟୋଗ OPSC ତରଫରୁ ଆଇବା ଅକ୍ଟୋବର 27 ତାରିଖ ଦିନ ଓଡ଼ିଶା ସିଭିଲ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା ହେବା। ଏଥିର୍ଲାଗି ଆୟୋଗ ତରଫରୁ ବିଜ୍ଞପ୍ତି ବାହାରିছে। ପରୀକ୍ଷାର କାର୍ଯ୍ୟସୂଚୀ ଆଇବା ଦିନେ ବାହାରବା ବୋଲି ଆୟୋଗ ତରଫରୁ କୁହାଯାଇଛି। ସମ୍ବଲପୁର ଜିଲ୍ଲାନ ଚଲତି ଖରିଫ ଋତୁଥି ସମବାୟ ସମିତି ଜରିଏ ଚାଷୀମାନଙ୍କୁ 320 କୋଟି ଟଙ୍କାର ଋଣ ଦିଆଯିବା। ଇହାଦେ ତକ୍ 27,652 ଜଣ ଚାଷୀଙ୍କୁ ପାଖାପାଖି 245 କୋଟି ଟଙ୍କାର ଫସଲ ଋଣ ଦିଆଯାଇଥିବାର ଜଣାପଡ଼ିଛି। ଜିଲ୍ଲାନ 32ଟା ନୂଆ ପ୍ୟାକ୍ସକେ ମିଶେଇକିରି 112ଟା ପ୍ରାଥମିକ କୃଷି ସେବା ସମବାୟ ସମିତି ରହିଛି। ସିଆଡ଼େ ଖରିଫ ଫସଲର ଧାନ ବିକବାର ଲାଗି ଜିଲ୍ଲାର 59,895 ଜଣ ଚାଷୀ ସମବାୟ ସମିତି ଆଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଏ ନିଜ ନିଜର ନାଁ ରେଜିଷ୍ଟ୍ରେସନ କରାଇଛନ୍। ଆଇବା ଜନଗଣନା ଲାଗି ବୌଦ୍ଧ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷଠାନେ ଗୋଟେ ବୈଠକ ହୋଇଯାଇଛି। ବୈଠକଥି ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଜିଲ୍ଲାର ସବୁ ଅଧିକାରୀମାନେ ଜନଗଣନା ବାବଦର ତଥ୍ୟ ତିଆର କରବାର ଲାଗି ପରାମର୍ଶ ଦେଇଥିଲେ। ଆଇବା 14 ତାରିଖ ଦିନ ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଜିଲ୍ଲାର ସବୁ ବିଚାର ବିଭାଗୀୟ ଅଦାଲତମାନକେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହେବା। ଇ ଲୋକ ଅଦାଲତ ସବୁ ପ୍ରକାରର ବିଚାରାଧୀନ ମାମଲା ସହିତ ମୋଟର ଯାନ ଦୁର୍ଘଟଣା ଜନିତ କ୍ଷତିପୂରଣ, ବ୍ୟାଙ୍କ ଋଣ, ଚେକ୍ ବାଉନ୍ସ ମାମଲାର ସମାଧାନ କରାଯିବା ବୋଲି ଜିଲ୍ଲା ଆଇନ ସଚେତନତା କର୍ମୀମାନେ ଲୋକକୁ ସଚେତନ କରୁଛନ୍। ବରଗଡ଼ ଜିଲ୍ଲାନ ଗଲା କେତେ ଦିନ ଭିତରେ ତିନି ଜଣଙ୍କର ସ୍କ୍ରବ୍ ଟାଇଫସ୍ ଥି ଜୀବନ ଯାଇଥିବାର କୁହାଯାଉଛି। ମୃତକମାନେ ଭିନ୍ନ ଭିନ୍ନ ପ୍ରାଇଭେଟ ହସ୍ପିଟାଲନୁ ଚିକିତ୍ସିତ ହେଉଥିବାରୁ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ସେମାନଙ୍କର ମୃତ୍ୟୁର ସତ୍ୟାସତ୍ୟ ଅନୁସନ୍ଧାନ କରାଯାଉଛି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍। କାହାକେ ସ୍କ୍ରବ୍ ଟାଇଫସ୍ ହୋଇଥିବାର ସନ୍ଦେହ ହେଲେ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରନ ପରୀକ୍ଷା କରାବାର ସୁବିଧା ରହିଛି। ବିନା ଅନୁସନ୍ଧାନରୁ ପ୍ରାଇଭେଟ ହସ୍ପିଟାଲମାନେ ସ୍କ୍ରବ୍ ଟାଇଫସ୍ ମୃତାହତମାନଙ୍କ ଘୋଷଣା ନାଇଁ କରବାର ଲାଗି CDMO କହିଛନ୍। ଜିଲ୍ଲାନ ଜାନୁଆରୀ 1ନୁ ସେପ୍ଟେମ୍ବର 10 ତାରିଖ ଭିତରେ 10 ଜଣ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ ଆର୍ ସଭେ ଭଲ୍ ଅଛନ୍ ବୋଲି CDMO ଡାକ୍ତର ନିରୁପମା ଷଡ଼ଙ୍ଗୀ ଗୋଟେ ପ୍ରେସ୍ ବିଜ୍ଞପ୍ତି ଜରିଆନ କହିଛନ୍। କଳାହାଣ୍ଡି ଜିଲ୍ଲାନୁ ଆଇବା ମାସର 11 ତାରିଖ ଦିନ ହେବାର୍କେ ଥିବାର ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ବାବଦେ କଳାହାଣ୍ଡି ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷଠାନେ ଗୋଟେ ତୟାରୀ ବୈଠକ ହୋଇଯାଇଛି। ଏଥି ସାଂସଦ ମାଳବିକା ଦେବୀ, ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ଆଉ ଭିନ୍ନ ଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବରଗଡ଼ର ବିଶିଷ୍ଟ ସାମ୍ବାଦିକ ସ୍ୱର୍ଗତ ଶାନ୍ତନୁ ବିଶ୍ୱାଳଙ୍କର 6 ନମ୍ବର ଶ୍ରାଦ୍ଧବାର୍ଷିକୀ ପାଳନ ଅବସରରେ ଗଲାକାଲି ବରଗଡ଼ ଜିଲ୍ଲା କଲାପାଏନ ପଞ୍ଚାୟତର ବୁଦେଲପାଲି ଗାଁନ ତାଙ୍କର ସୁରତାଥି ଗୋଟେ ରକ୍ତଦାନ ଶିବିର ହୋଇଯାଇଛି। ବୁଦେଲପାଲିର ବୀର ସୁଭାଷ ଯୁବକ ସଂଘ ଆର୍ ଶାନ୍ତନୁ ବିଶ୍ୱାଳ ସ୍ମୃତି ସମିତି ତରଫରୁ ଆୟୋଜିତ ଏହି ରକ୍ତଦାନ ଶିବିରକେ ସମାଜସେବୀ ଚନ୍ଦ୍ରଶେଖର ବାଗ ଆର୍ କଲାପାଣି ପଞ୍ଚାୟତର ସରପଞ୍ଚ ଖୁଲଣା ପ୍ରଧାନ ଉଦ୍ଘାଟନ କରିଥିଲେ। ଶିବିରନ 35 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ବ୍ଲକନ ଲୋକର ଭିତରେ ସଚେତନତା ସୃଷ୍ଟି କରବାର ଲାଗି ବାହାରିଥିବାର ସୁଭଦ୍ରା ରଥକେ ସ୍ୱାଗତ କରାଯାଇଛି। ବ୍ଲକର ଦୁଆଲଝରଠାନେ ଗୋଟେ ସଭାଥି ସୁଭଦ୍ରା ଯୋଜନାର ସୁବିଧା ନେବାର୍କେ ମହିଳାମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ଇ ଯୋଜନାଥି ଗୋଟେ ବି ଯୋଗ୍ୟ ମହିଳାଙ୍କୁ ବାଦ ନାଇଁ ଦିଆଯାଏ ବୋଲି ଅଙ୍ଗନବାଡ଼ି କର୍ମୀମାନେ ସଂକଳ୍ପ ନେଇଥିଲେ। ବରଗଡ଼ର ବିଶିଷ୍ଟ ସଂଗ୍ରାମୀ ଲେଙ୍ଗୁ ମିଶ୍ରଙ୍କର 30 ନମ୍ବର ଶ୍ରାଦ୍ଧବାର୍ଷିକୀ ଅବସରରେ ବରଗଡ଼ର ମହିଳା ସମିତି ସଭାକକ୍ଷନ ତାକର ସୁରତାଥି ଗଲାକାଲି ଗୋଟେ ଆଲୋଚନା ଚକ୍ର ହୋଇଯାଇଛି। ବରିଷ୍ଠ ଆଇନଜୀବୀ ଶିରୀଷ ବଲ୍ଲଭ ମିଶ୍ର, ଗଣ ଇସ୍ତାହାରର ସମ୍ପାଦକ ପ୍ରଦୀପ ହୋତା ଆଲୋଚକ ଭାବେ ଯୋଗ ଦେଇଥିଲେ। ବରଗଡ଼ର ଇନରହ୍ୱିଲ୍ କ୍ଲବ ତରଫୁ ବରଗଡ଼ ପୁରୋହିତ ଜେନେରାଲ ହସ୍ପିଟାଲନ ସର୍ଭିକାଲ କ୍ୟାନ୍ସର ପ୍ରତିରୋଧ କରବାର ଲାଗି HPV vaccine ଦିଆଯାଇଛି। ଡାକ୍ତର ରାମକୃଷ୍ଣ ପୁରୋହିତଙ୍କର ତତ୍ତ୍ୱାବଧାନ ଥି କ୍ଲବ ତରଫୁ 12 ଜଣଙ୍କୁ ମାହାଲିଆ ଭ୍ୟାକ୍ସିନ୍ ଦିଆଯାଇଥିଲା। ବରଗଡ଼ ଜିଲ୍ଲା ଅମାଭନା ବ୍ଲକର ଚିଖଲି, ବେନିଆପାଲି, ଘୁଘୁରାପାଲି, ଗଣ୍ଠିଆପାଲି, ବଡ଼ମାଲ ଆର୍ ଅନ୍ତରାଡ଼ି ଗାଁ ତରାକେ ଗଲାକାଲ ବେଲବୁଡ଼ାନୁ ମହାନଦୀର ଟୁଡ଼ା ପାଏନ୍ ଢୁକିଛେ। ଛତିଶଗଡ଼ନୁ ବନ୍ୟା ପାଏନ୍ ବର୍ଷା ହେବାରନୁ ମହାନଦୀକେ ଡ୍ୟାମ୍ ମାନଙ୍କର ପାଏନ୍ ଛଡ଼ା ହେଇଛେ। ହେଥିର୍ ଲାଗି ହୀରାକୁଦ ଜଳଭଣ୍ଡାର ଆର୍ ମହାନଦୀକେ ଲାଗିଥିବାର ଗାଁ ମାନଙ୍କର ଚାଷ ଜମି ପାଏନ୍ ଥି ବୁଡ଼ି ଯାଇଥିଲା। ଅମାଭନା ବିଡିଓ ଗଲାକାଲ ପ୍ରଭାବିତ ଗାଁ ମାନଙ୍କୁ ଯାଇକିରି ସ୍ଥିତି ଅନୁଧ୍ୟାନ କରିଥିଲେ। ହୀରାକୁଦର କେତେଟା ଗେଟ୍ ଖୋଲା ହେଲା ଉତରୁ ସ୍ଥିତି ଥି ସୁଧାର ଆସୁଥିବାର ଜଣାପଡ଼ିଛେ। ବରଗଡ଼ର ସ୍ୱସ୍ତିକ ହୋଟେଲନ ଜୁଆ ଖେଲୁଥିଲା ବେଳେ 6 ଜଣ ଜୁଆରୀ ପୁଲିସ ହାତେ ଧରା ପଡ଼ିଛନ୍। ସେମାନଙ୍କରନୁ ନଗଦ 41,000 ଟଙ୍କା, 6ଟା ମୋବାଇଲ ଆର୍ ମୋଟର ସାଇକେଲ ଜବତ ହେଇଛେ। ଗିରଫ ହୋଇଥିବାର ଜୁଆରୀମାନେ ବରଗଡ଼ ସହରର। ହୋଟେଲର CCTV ଯାଞ୍ଚ କରାଯିବା ଆର୍ କେନ୍ମାନେ କେଭୁଁ ଇ କାରବାର ଚଲାଉଥିଲେ ତାର ଇନକ୍ୱାରି ହେବା ବୋଲି ବରଗଡ଼ ଟାଉନ ଥାନା ଅଧିକାରୀ ସତ୍ୟଜିତ କାଣ୍ଡେଲକର ସୂଚନା ଦେଇଛନ୍। ବରଗଡ଼ ଜିଲ୍ଲା ପାଇକମାଲ ଥାନା ନରସିଂହନାଥ ପାସେ ଲାଇନ୍ ତାର ଲଗେଇକରି ବରହା ମାରୁଥିଲା ବେଳେ ପୁଲିସ ମିଠାପାଲି ଗାଁର 2 ଜଣଙ୍କୁ ଗିରଫ କରିଛେ। ସେମାନେ ପାଇକମାଲ ଆୟୁର୍ବେଦ କଲେଜ ସାମ୍ନାନୁ ଯାଇଥିବାର 11 କେଭି ଲାଇନ୍ ତାରନୁ ହୁକ୍ କରି 2 କିଲୋମିଟର ତକ୍ ପତଲା ଜିଆଇ ତାର ଲଗେଇଥିଲେ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ପହଣ୍ଡି ପ୍ରାଥମିକ ବିଦ୍ୟାଳୟନ ଶିକ୍ଷକ ନିଯୁକ୍ତି ଦାବି କରି ଅଭିଭାବକ ଆର୍ ଛାତ୍ରଛାତ୍ରୀମାନେ ସ୍କୁଲ ଆଗରେ ଧାରଣା ଦଉଛନ୍। ଗଲା 3 ବଛର ଭିତରେ 3 ଜଣ ଶିକ୍ଷକଙ୍କୁ ଡେପୁଟେସନରେ ଅଲଗା ସ୍କୁଲମାନଙ୍କୁ ପଠାଯାଇଛି। ଦାବି ପୂରଣ ନାଇଁ ହେବାର ତକ୍ ଆନ୍ଦୋଳନ ଜାରି ରହିବା ବୋଲି ଚେତାବନୀ ଦିଆଯାଇଛି। ସୁଭଦ୍ରା ଯୋଜନା ଉପରେ ଜନସଚେତନତା ସୃଷ୍ଟି କରବାର୍ ଲାଗି ଆଜଠାନୁ ହପ୍ତେ ତକ୍ ରାଜ୍ୟର ଫି ବ୍ଲକ ଆଉ ଗ୍ରାମ ପଞ୍ଚାୟତ ମାନକେ ସୁଭଦ୍ରା ସ୍ୱାଗତ ସପ୍ତାହ କରାଯିବା। ଏହି କାର୍ଯ୍ୟକ୍ରମ ଥି ବ୍ଲକ ସ୍ତରର ସବୁ ଅଧିକାରୀଙ୍କର ସହିତ ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, SHG ସଦସ୍ୟା ଆଉ ଆଶାକର୍ମୀମାନେ ଗାଁ ଗାଁ ନ ସଭା କରି କରି ଲୋକକୁ ସୁଭଦ୍ରା ଯୋଜନା ବାବଦେ ସଚେତନ କରିବେ। ଇତାର ସହିତ ଘରେ ଘରେ ସୁଭଦ୍ରା ବିଷୟ ଉପରେ ରାଜ୍ୟର ଭିନ୍ନ ଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଭିତରେ ଚିତ୍ରାଙ୍କନ, ପ୍ରବନ୍ଧ, ତର୍କ, ରଙ୍ଗୋଲି ଆର୍ ଫଟୋଗ୍ରାଫି ପ୍ରତିଯୋଗିତା କରାଯିବା। ଇନ ଜଣାଇ ଦିଆଯାଇପାରେ ଯେ ଗଲାକାଲ ବେଲବୁଡ଼ା ତକ୍ ରାଜ୍ୟର 45 ଲାଖ ମହିଳା ସୁଭଦ୍ରା ଯୋଜନା ଥି ପଞ୍ଜୀକରଣ କରିଛନ୍। ରାଜ୍ୟର ଭିନ୍ନ ଭିନ୍ନ ସବ୍ ଡିଭିଜନ ଶୀତଳ ଭଣ୍ଡାର ଖୋଲାଯିବାର ବାବଦେ ଗୋଟେ ବୈଠକ ଉପମୁଖ୍ୟମନ୍ତ୍ରୀ ଆଉ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କର ଅଧ୍ୟକ୍ଷତା ଥି ଗଲାକାଲ ହେଇଯାଇଛି। ଇ ବୈଠକ ଥି ଶୀତଳ ଭଣ୍ଡାର ସେବା ଯୋଗାଇ ଦେଉଥିବାର ସଂସ୍ଥାମାନେ ଯୋଗ ଦେଇକରି ନିଜ ନିଜର ସଂସ୍ଥାର ସେବା ବିଷୟ କହିଥିଲେ। ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ତରଫରୁ ଶୈକ୍ଷିକ ସହାୟକ କାର୍ଯ୍ୟକ୍ରମକେ ଗଲାକାଲ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶୁଭାରମ୍ଭ କରିଛନ୍। ଏଥି ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପ୍ରବେଶିକା ପରୀକ୍ଷା ଆଉ ପ୍ରତିଯୋଗିତାମୂଳକ ପରୀକ୍ଷା ଲାଗି ମାହାଲିଆ କୋଚିଂ ଦିଆଯିବା। ଯୁକ୍ତ 2 ପରୀକ୍ଷା ଲାଗି ଆଇବା 18 ତାରିଖନୁ ଫର୍ମ ପୂରଣ ମୂଲ ହେବା। ଚଲତି ଶିକ୍ଷା ବର୍ଷରେ ପରୀକ୍ଷା ଦେବାର୍କେ ଥିବାର ଛାତ୍ରଛାତ୍ରୀମାନେ ଅକ୍ଟୋବର 1 ତାରିଖ ତକ୍ ଫର୍ମ ପୂରଣ କରିପାରିବେ। ଇ ସମୟ ଭିତରେ କେନ୍ସି ଜରିମାନା ଦେବାର୍କେ ନାଇଁ ପଡ଼େ। ସେନ୍ତା ଅକ୍ଟୋବର 4ନୁ 14 ତାରିଖ ଭିତରେ 200 ଟଙ୍କା ଜରିମାନା ଦେଇକରି ଫର୍ମ ପୂରଣ କରିପାରିବେ। ଇ ଦୁହି ଖେପେ ଫର୍ମ ପୂରଣ ନାଇଁ କରିଥିବାର ଛାତ୍ରଛାତ୍ରୀମାନେ ନଭେମ୍ବର 11ନୁ 18 ତାରିଖ ଭିତରେ 600 ଟଙ୍କା ଜରିମାନା ଦେଇକରି ଫର୍ମ ପୂରଣ କରିପାରିବେ। ଏ ବାବଦେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ତରଫରୁ ଗଲାକାଲ ବିଜ୍ଞପ୍ତି ବାହାରିছে। ମହାନଦୀର ଉପର ମୁଣେ ବନ୍ୟା ବର୍ଷା ହେବାରନୁ ହୀରାକୁଦ ଡ୍ୟାମ୍ନୁ ଆଜ ସକାଳ ବେଲା 6 ବଜେ 16ଟା ସ୍ଲୁଇସ୍ ଗେଟ୍ ଦେଇକରି ହାରାହାରି 3,02,895 କ୍ୟୁସେକ୍ ପାଏନ୍ ଛଡ଼ାଯାଉଛି। ଇ ସମୟାଥି ଡ୍ୟାମ୍ ଭିତରକେ 3,41,014 କ୍ୟୁସେକ୍ ପାଏନ୍ ଆସୁଛି। ଡ୍ୟାମ୍ର ଜଳସ୍ତର 628.29 ଫୁଟ ରହିଥିବାର ନିୟନ୍ତ୍ରଣ କକ୍ଷ ସୂତ୍ରନୁ ଜଣାପଡ଼ିছে। ଦକ୍ଷିଣ ପୂର୍ବ ବାଂଲାଦେଶ ଆର୍ ଇତାର ଆଖରପାଖର ଇଲାକାନ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛେ। ଏତାର ପ୍ରଭାବ ଥି ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାନ ଜବର ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ମିଳିছে। ଆଜ ସୁନ୍ଦରଗଡ଼ ସହିତ 14ଟା ଜିଲ୍ଲାନ ବର୍ଷା ହେବା ବୋଲି ପାଣିପାଗ କେନ୍ଦ୍ର ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣମାନେ ସବୁଦିନ ଶୁଣୁଛନ୍ ଆମର ଭାଷାତି ରେଡ଼ିଓ ଖବର ସମ୍ବଲପୁରୀ ସମାଚାର। ସମ୍ବଲପୁରୀ ସମାଚାର ବାବଦେ ଆପଣଙ୍କର ମତାମତ ଦେବାର ସହିତ ଇ କାମକେ ଆଗକେ ଜାରି ରଖବାର ଲାଗି ତହକ ଆର୍ ସହଯୋଗ ଦେବାର୍କେ ଅନୁରୋଧ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରୁନ୍ ଆଉ ଫେସବୁକ୍ ପେଜ୍କେ ଫଲୋ କରୁନ୍। ଜୁହାର।